ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
Hello friends, Odia Tech Support ପରିବାର ତରଫରୁ ଆପଣ ସମସ୍ତଙ୍କୁ ନମସ୍କାର ଆଉ welcome. ଆଜି ସ୍ପେଶାଲ ଭାବେ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଆପଣଙ୍କର ଯେଉଁ ପ୍ରିୟ ଚ୍ୟାନେଲ୍, ଆପଣଙ୍କ ଯେଉଁ ପ୍ରିୟ ଟେକ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟର ଯେଉଁ ଅନର ଅଛନ୍ତି ଆମର ରାଧେଶ୍ୟାମ ଭାଇ, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି, କାହିଁକିନା ସିଏ ମୋତେ ଗୋଟେ ସୁଯୋଗ ଦେଇଛନ୍ତି ତାଙ୍କ ଚ୍ୟାନେଲ୍ ଗୋଟେ ମୋର ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଉ ମଧ୍ୟ ମୁଁ ଅପଲୋଡ଼ କରିବା ପାଇଁ ବହୁତ ଏକ୍ସାଇଟେଡ଼ ଏବଂ ମୁଁ ମଧ୍ୟ ବହୁତ ଖୁସି, କାହିଁକିନା ଗୋଟେ ଓଡ଼ିଶାରେ ଯେଉଁ ଆଜିକା ଷ୍ଟେଜ୍ରେ ଓଡ଼ିଶାରେ ଯେଉଁ ତାଙ୍କ ଚ୍ୟାନେଲ୍ ଯେଉଁ ମାତ୍ରାରେ ଗ୍ରୋ କରୁଛି ଏବଂ କହିବାକୁ ଗଲେ ଆଜିକା ଡେଟ୍ରେ ତାଙ୍କର ଚ୍ୟାନେଲ୍ ଯେଉଁ ଓଡ଼ିଆ ଟେକ୍ ସପୋର୍ଟ, ତାଙ୍କ ଚ୍ୟାନେଲ୍ ହେଉଛି ଆଜି ଓଡ଼ିଶାରେ ଗୋଟେ ନମ୍ବର 1 ଚ୍ୟାନେଲ୍ ଭାବରେ ସୁପରିଚିତ ହୋଇସାରିଛନ୍ତି ଏବଂ ସେ ମଧ୍ୟ ଆମର ସିଲଭର ପ୍ଲେ ବଟନ୍ ବି ମଧ୍ୟ ପାଇସାରିଛନ୍ତି ୟୁଟ୍ୟୁବ୍ ତରଫରୁ। ତ ତାଙ୍କ ଚ୍ୟାନେଲ୍ରେ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ବହୁତ ସୌଭାଗ୍ୟର କଥା ଆଉ ମୁଁ ଆଜି ସେ ସୌଭାଗ୍ୟକୁ ହାସଲ କରିସାରିଛି। ତ ଲାଷ୍ଟରେ ମୁଁ ଏତିକି କହିବି ଯେ ଆପଣ ଯେମିତି ଓଡ଼ିଆ ଟେକ୍ ସପୋର୍ଟକୁ ଆଗରୁ ଯେମିତି ଆପଣ ସପୋର୍ଟ କରି ଆସୁଥିଲେ, ଏବେ ବି ସେମିତି ସପୋର୍ଟ କରନ୍ତୁ। ଆଉ ଏତିକି ମୁଁ ଗ୍ୟାରେଣ୍ଟି ଆପଣଙ୍କୁ ଦେଉଛି ଯେ ଆପଣଙ୍କୁ କେବେ ବି ଆମ ରାଧେଶ୍ୟାମ ଭାଇ ତାଙ୍କ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲ୍ ତରଫରୁ ଆପଣଙ୍କୁ କେବେ ବି ନିରାଶ କରିବେ ନାହିଁ। ଆପଣଙ୍କୁ ଆଗରୁ ଯେମିତି ନ୍ୟୁଜ୍ ଦେଇ ଆସୁଥିଲେ, ଏବେ ସେ ନ୍ୟୁଜ୍ ସେମିତି ଆପଣଙ୍କୁ ଦେଇ ଆସିବେ। ଯେତେ ପର୍ଯ୍ୟନ୍ତ ସେ ଅଛନ୍ତି ସେତେ ପର୍ଯ୍ୟନ୍ତ ଆପଣଙ୍କୁ ସେ ନ୍ୟୁଜ୍ ଦେଇ ଆସୁଥିବେ। କେବଳ ଆପଣମାନଙ୍କର ସପୋର୍ଟ ଦରକାର। ଆଉ ଆଜି ମୁଁ ଯେ ଭିଡ଼ିଓ ଏଠିରେ ଅପଲୋଡ଼ କରିବା ପାଇଁ ଯାଉଛି, ସେ ଭିଡ଼ିଓ ହେଉଛି କେତେକ କୋଡ଼୍ ମୁଁ ଆପଣଙ୍କୁ କହିବି, କେତେକ ସିକ୍ରେଟ୍ କୋଡ଼୍ ମୁଁ ଆପଣଙ୍କୁ କହିବି, ଯାହାକି ଆପଣ ଜାଣିନଥିବେ। ଆଉ ସେଇ କୋଡ଼୍ ମାଧ୍ୟମରେ ଆପଣ ବହୁତ ସର୍ଟକଟ୍ଲି ଭାବରେ ଆପଣ ମୋବାଇଲକୁ ବହୁତ କିଛି କାର୍ଯ୍ୟରେ ଲଗେଇ ପାରିବେ। ଏମିତିକି ଆମର ରିଷ୍ଟୋର, ଏମିତିକି ଆମର ସବୁ ମୋବାଇଲର ସବୁ ଡାଟାକୁ କେମିତି ଉଡ଼େଇବା କେତେକ କୋଡ଼୍ ମାଧ୍ୟମରେ। ଆପଣଙ୍କୁ ଆଉ ସେଟିଂ ଭିତରକୁ ନ ଯାଇ ଆପଣ କେବଳ ଡାଏଲ୍ ପ୍ୟାଡ଼୍କୁ ଯିବେ ଆଉ ସେ କୋଡ଼୍କୁ ସେଠି ଏଣ୍ଟର କରିବେ। ଏଣ୍ଟର କରିଦେଇ ସାରିଲା ପରେ ଆପଣ ସବୁ କାମ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ହେଉଛି ସାଇ, ଆପଣ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟ।
ପ୍ରଥମେ ଜାଣିବା ଆମେ ମୋବାଇଲର ଫୁଲ୍ ଇନଫର୍ମେସନ୍ କେମିତି ଆମେ କୋଡ଼୍ ମାଧ୍ୟମରେ ମୋବାଇଲର ଫୁଲ୍ ଇନଫର୍ମେସନ୍କୁ ଜାଣିପାରିବା, ତାହା ବି ବହୁତ ସର୍ଟକଟ୍ରେ। ଯଦି ଆପଣ କୋଡ଼୍ ମାଧ୍ୟମରେ ମୋବାଇଲର ଫୁଲ୍ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ଆପଣଙ୍କ ମୋବାଇଲର ଡାଏଲ୍ ପ୍ୟାଡ଼୍କୁ ଅନ୍ କରନ୍ତୁ। ଅନ୍ କରି ସାରିଲା ପରେ କିଛି କୋଡ଼୍ ଆପଣଙ୍କୁ ସେଥିରେ ଏଣ୍ଟର କରିବା ପାଇଁ ପଡ଼ିବ ବା ଆପ୍ଲାଏ କରିବା ପାଇଁ ପଡ଼ିବ। କୋଡ଼୍ଟି ହେଉଛି କ'ଣ? *#*#4636#*#*। ଆପଣ ଆପ୍ଲାଏ କରିବା ସଙ୍ଗେ ସଙ୍ଗେ ହିଁ ଆପଣଙ୍କ ସାମ୍ନାକୁ ଏକ ଟେଷ୍ଟିଂର ପେଜ୍ ଚାଲି ଆସିବ, ଯେଉଁଠିକି ଆପଣଙ୍କ ମୋବାଇଲର ଫୁଲ୍ ଇନଫର୍ମେସନ୍ ଡାଟା ସବୁ ଥିବ। ଆପଣ ସେଇଠୁ କ୍ଲିକ୍ କରି ଆପଣଙ୍କ ମୋବାଇଲ ଇନଫର୍ମେସନ୍ ଜାଣିପାରିବେ। ତାପରେ ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କ ମୋବାଇଲର IMEI number ଜାଣିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣଙ୍କୁ କିଛି କୋଡ଼୍ ଆପ୍ଲାଏ କରିବା ପାଇଁ ପଡ଼ିବ। ସେଇ କୋଡ଼୍ଟି ହେଉଛି କ'ଣ? *#06#। ଆପ୍ଲାଏ କରିବା ସଙ୍ଗେ ସଙ୍ଗେ ହିଁ ଆପଣଙ୍କ ମୋବାଇଲକୁ ଆପଣଙ୍କର IMEI number ଚାଲି ଆସିବ। ମନେ ରଖନ୍ତୁ, ଆପଣଙ୍କୁ ଯଦି ଦୁଇଟି ସିମ୍ ଥିବ, ତେଣୁ ଆପଣଙ୍କର ଦୁଇଟି IMEI number ଚାଲି ଆସିବ। ଦେଖନ୍ତୁ, ମୋର ଯେମିତି ଦୁଇଟି ସିମ୍, ମୋ ମୋବାଇଲକୁ ବି ଦୁଇଟି IMEI number ଚାଲି ଆସିଛି। ଏହା ଥିଲା ହେଉଛି IMEI ନମ୍ବରର କୋଡ଼୍ ଜାଣିବା ପାଇଁ କୋଡ଼୍। ତାପରେ ଆପଣ କେମିତି ଆପଣଙ୍କ ମୋବାଇଲକୁ ଡାଇରେକ୍ଟଲି ବା ସର୍ଟକଟ୍ ଭାବରେ ଫ୍ୟାକ୍ଟୋରୀ ଡାଟା ରିସେଟ୍ କରିପାରିବେ, ତାହା ବି କିଛି କୋଡ଼୍ ମାଧ୍ୟମରେ ମୁଁ ଆଜି ଆପଣଙ୍କୁ କହିବି ଏବଂ ସେଇ କୋଡ଼୍କୁ ଆପ୍ଲାଏ କରିକି ମଧ୍ୟ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ସେଇ କୋଡ଼୍ଟି ହେଉଛି *#*#7780#*# ପୁଣି ଗୋଟେ ଷ୍ଟାର୍। ମୁଁ ଆଉ ଗୋଟେ ଷ୍ଟାର୍କୁ ଏଇଥିପାଇଁ ପ୍ରେସ୍ କଲିନି, କାହିଁକି ନା ଯଦି ମୁଁ ଆଉ ଗୋଟେ ଷ୍ଟାର୍କୁ ଏଠି ପ୍ରେସ୍ କରିବି, ଦେନ୍ ମୋ ମୋବାଇଲ ପୁରା ଫ୍ୟାକ୍ଟୋରୀ ଡାଟା ରିସେଟ୍ ହେଇଯିବ, ଯାହାକି ମୁଁ ଏବେ ଚାହୁଁନି। ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କର ସେମିତି କିଛି ପ୍ରୋବ୍ଲେମ୍ ଅଛି ଯାହାକି ଆପଣଙ୍କର ଫ୍ୟାକ୍ଟୋରୀ ଡାଟା ରିସେଟ୍ ନିହାତି ଜରୁରୀ, ଦେନ୍ ଆପଣ ଏଇ କୋଡ଼୍କୁ ଆପ୍ଲାଏ କରିପାରନ୍ତି। ମୁଁ ଯେତିକି ସବୁ କୋଡ଼୍ ଆପଣଙ୍କୁ କହିଲି, ସବୁ କୋଡ଼୍ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଦେଇଦେବି, ଆପଣ ସେଠୁ ଯାଇକି ଦେଖିନେବେ। ତାପରେ ଆମେ ଜାଣିବା ଯେ ଅଲ୍ ଡାଟା ଡିଲିଟ୍ ଆମ ମୋବାଇଲ କେମିତି କରିପାରିବା। ମୋବାଇଲରେ ସବୁ ଯେତିକି ଡାଟାକୁ ଆମେ କେମିତି ଡିଲିଟ୍ କରିପାରିବା, ତାହା ବି ମଧ୍ୟ କେତୋଟି କୋଡ଼୍ ମାଧ୍ୟମରେ। ସେଇ କୋଡ଼୍ଟି ହେଉଛି କ'ଣ ଯେ *2767*3855 ତାପରେ ହଚ୍। ମୁଁ ଏଇଥିପାଇଁ ହଚ୍କୁ ଏଣ୍ଟର କରୁନାହିଁ, କାହିଁକିନା ହଚ୍କୁ ଯଦି ମୁଁ ଏଇଠାରେ ଏଣ୍ଟର କରିଦେବି, ତାହେଲେ ମୋ ମୋବାଇଲର ଯେତିକି ସବୁ ଡାଟା ସବୁ ଡିଲିଟ୍ ହେଇଯିବ, କାହିଁକିନା ମୁଁ ଏବେ ଚାହୁଁନାହିଁ। ଯଦି ଆପଣଙ୍କ ମୋବାଇଲ ସେମିତି କିଛି ହ୍ୟାଙ୍ଗ ହେଇଛି ବା କିଛି ପ୍ରୋବ୍ଲେମ୍ ଅଛି କି ଅଲ୍ ଡାଟା ଡିଲିଟ୍ ନିହାତି ଦରକାର, ଦେନ୍ ଆପଣ ଏଇ କୋଡ଼୍କୁ ଆପ୍ଲାଏ କରିକି ଆପଣଙ୍କ ମୋବାଇଲର ଅଲ୍ ଡାଟା ଡିଲିଟ୍ କରିପାରିବେ। ତାପରେ ଆମେ ଜାଣିବା କ'ଣ, ଆମ ମୋବାଇଲର କଲ୍ ଫରୱାର୍ଡ଼ିଂ ବିଷୟରେ ଆମେ କେମିତି ଜାଣିପାରିବା ବା ଆମେ କେମିତି ଚେକ୍ କରିପାରିବା କଲ୍ ଫରୱାର୍ଡ଼ିଂ, ତାହା ବି କିଛି କୋଡ଼୍ ମାଧ୍ୟମରେ। ସେଇ କୋଡ଼୍ଟି ମୁଁ ଆପଣଙ୍କୁ କହୁଛି। କୋଡ଼୍ଟି ହେଉଛି କ'ଣ ଯେ *#21*#। ତାପରେ ଆପଣଙ୍କର ସିମ୍ 1 କି ସିମ୍ 2ରେ ଆପଣ ଡାଏଲ୍ କରିଦେବେ। ଡାଏଲ୍ କରି ସାରିଲା ପରେ ଆପଣଙ୍କ ସାମ୍ନାକୁ ଏଇଭଳିଆ ଏକ କ୍ୟାରିୟର ଇନଫୋ ଆସିବ, ଯେଉଁଟାରେ ଲେଖା ହେଇଥିବ "Call forwarding voice not forwarded"। କାହିଁକିନା ମୋ କଲ୍ ଏବେ କେଇଠିକି ବି ଫରୱାର୍ଡ଼େଡ଼ ହେଇନାହିଁ, ତ ସେଇଥିପାଇଁ not ଫରୱାର୍ଡ଼େଡ଼ ଲେଖା ଆସୁଛି। ଯଦି ଆପଣଙ୍କର ଫରୱାର୍ଡ଼େଡ଼ ହେଇଥିବ, ଦେନ୍ ଆପଣଙ୍କର ଫରୱାର୍ଡ଼େଡ଼ ଲେଖା ଆସିବ।
ଏହା ଥିଲା କେତୋଟି ସିକ୍ରେଟ୍ କୋଡ଼୍ ବା ବହୁତ ଇମ୍ପୋର୍ଟାଣ୍ଟ କୋଡ଼୍ ବା ବହୁତ ହେଲ୍ପଫୁଲ୍ କୋଡ଼୍। ଯଦି ଆପଣଙ୍କୁ ଏଇ କୋଡ଼୍ ସବୁ ଭଲ ଲାଗିଥିବ ବା ଏଇ ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆପଣ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଚାହୁଁଛନ୍ତି, ଜିବି ଗ୍ରାଫିକ୍ସ ଓଡ଼ିଆ ଟେକ୍ନୋଲୋଜି ଚ୍ୟାନେଲ୍ ସହିତ, ତାହେଲେ ଆପଣ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଆନ୍ତୁ, ସେଇଠି ଆଉ ମୋ ଚ୍ୟାନେଲର ଲିଙ୍କ୍ ଥିବ, ଆପଣ ସେଇଠି କ୍ଲିକ୍ କରିକି ଆପଣ ସିଧାସଳଖ ଭାବେ ମୋ ଚ୍ୟାନେଲକୁ ପହଞ୍ଚି ଯାଆନ୍ତୁ ଏବଂ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। କେବଳ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନାହିଁ, ଆମ ଓଡ଼ିଶାର ଯେତିକି ବି ଭଲ ଭଲ ଟେକ୍ ୟୁଟ୍ୟୁବର୍ସ ଅଛନ୍ତି ସମସ୍ତଙ୍କୁ ସପୋର୍ଟ କରନ୍ତୁ ଏବଂ ସମସ୍ତଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye bye, take.